ବାରିପଦା ବିଧାୟକ ପ୍ରକାଶ ସୋରେନ ଏବଂ ତାଙ୍କର 3 ଜଣ ସମର୍ଥକଙ୍କ ଦ୍ୱାରା ମାଡ଼ ମରାଯାଇଥିବା ଅଭିଯୋଗ ଆଣିଲେ ବାରିପଦା ଆଇଟିଡିଏ ଅଫିସର ସରକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନା। ବାରିପଦା ବିଧାୟକ ପ୍ରକାଶ ସୋରେନ ଗୁରୁବାର ସକାଳୁ ଫୋନ୍ କରି ଯନ୍ତ୍ରୀ ଗଣପତି ଜେନାଙ୍କୁ ଡକାଇଥିଲେ। ହେଲେ ଯନ୍ତ୍ରୀ ଜେନା ଫିଲ୍ଡ କାର୍ଯ୍ୟରେ ଥିବା ଯୋଗୁଁ ବିଧାୟକଙ୍କୁ ଦିନବେଳା ଦେଖା କରିପାରିନଥିଲେ। ସନ୍ଧ୍ୟାରେ ଶ୍ରୀ ଜେନା କାର୍ଯ୍ୟରୁ ଫେରିବା ପରେ ବିଧାୟକଙ୍କୁ ଦେଖା କରିବାକୁ ବାରିପଦା ସର୍କିଟ ହାଉସକୁ ଆସିଥିଲେ। ସେଠାରେ ବିଧାୟକ ତାଙ୍କ ସମର୍ଥକଙ୍କୁ କ'ଣ ପାଇଁ କାମ ମିଳୁନାହିଁ ବୋଲି ପଚାରିବା ସହ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଯେତେ କାକୁତି ମିନତି ହେଲେ ମଧ୍ୟ ସେଠାରେ ଉପସ୍ଥିତ ଥିବା ବିଧାୟକଙ୍କ ଏବଂ ଅନ୍ୟ 3 ସମର୍ଥକ ସହ ଯନ୍ତ୍ରୀ ଜେନାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଗଣପତି ଜେନା। ରାତି 8ଟା 30 ମିନିଟ୍ ପାଖାପାଖି ସେଠାରୁ ତାଙ୍କୁ ଛାଡ଼ିଦେବା ପରେ ସେ ତାଙ୍କ ବାସଭବନକୁ ଯାଇଥିଲେ। ପରେ ସେ ଅସୁସ୍ଥ ଅନୁଭବ କରିବାରୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ତାଙ୍କ ଗୋଡ଼ ଏବଂ ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କରୁଥିବା ପ୍ରକାଶ କରିଛନ୍ତି ବାରିପଦା ପିଏଆଇଟିଡିଏ ର ସରକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନା। ଏଇଭଳିଆ ଆଇଟିଡିଏର ନିର୍ବାହୀ ଯନ୍ତ୍ରୀ ବିବୃତିକର ପ୍ରତିକ୍ରିୟାକୁ ଖଣ୍ଡନ କରିଛନ୍ତି ବାରିପଦା ବିଧାୟକ ପ୍ରକାଶ ସୋରେନ। ଏନେଇ ଯନ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ଘଟଣାରେ ଥାନାରେ ଅଟକ ରହିଲେ ବାରିପଦା ବିଧାୟକ ଓ ସହଯୋଗୀ।
ମୋତେ ବିଧାୟକ ବାରିପଦା ଶ୍ରୀଯୁକ୍ତ ପ୍ରକାଶ ସୋରେନ ସକାଳେ ଫୋନ୍ କରିକି ଡାକିଲେ, କହିଲେ ଜେନାବାବୁ ଟିକେ ଆସିବେ, ଦେଖାହେବା। ମୁଁ କହିଲି ହଁ ସାର୍ ଯିବି ଯେ, ମୁଁ ସାଇଟ୍ ପଳେଇ ଆସିଛି, ଫେରିଲା ବେଳକୁ ଟିକେ ଲେଟ୍ ହେବ, 3ଟା ବେଳକୁ ଆସିବେ, ଆଉ 3ଟା ବେଳକୁ ଯଦି ନ ଆସିବେ ତାହେଲେ ସନ୍ଧ୍ୟା 6ଟା ପରେ ଆସିବେ। ମୁଁ କହିଲି ହଉ ସାର୍, ମୁଁ 3ଟା ବେଳକୁ ଚେଷ୍ଟା କରୁଛି। ସାଇଟ୍କୁ ଯାଇଥିଲି ୱିଥ୍ my, ଆଉ ଫେରିଲା ବେଳକୁ ଜଷ୍ଟ 3ଟା 15 ହେଲା। ହଁ, ସେ କଲ୍ କଲି, ସେ ଉଠେଇଲେନି। ତାପରେ ସିଏ କଲ୍ ବ୍ୟାକ୍ କଲେ, କହିଲେ ଜେନାବାବୁ ଆପଣ ସନ୍ଧ୍ୟାବେଳେ ଆସନ୍ତୁ। ସନ୍ଧ୍ୟାବେଳେ ଆମର ଅଫିସରେ ମିଟିଂ ଚାଲିଥିଲା। ମିଟିଂ ସରିଲା ପରେ ମୁଁ 6:30 କି 7ଟା ପାଖାପାଖିରେ ତାଙ୍କୁ ବୋଧେ କଲ୍ କଲି। ତାପରେ ମୁଁ ସର୍କିଟ୍ ହାଉସ୍ ଗଲି। ସର୍କିଟ୍ ହାଉସ୍ ଗଲେ ପଚାରିଲି, ଆଉ ଜଣେ ଲୋକ ବସିଥିଲେ। ତାପରେ କିଛି ସମୟ ପରେ ଚା ପିଇ ସାରିକି ମୁଁ ବସିଛି, ମୋବାଇଲ ଏମିତି ଖେଳଉଛି, ତା ଭିତରେ ସେ ଭିତରକୁ ଆସିଲେ, ସେ ଲୋକକୁ ବାହାର କରିଦେଲେ। ଆଉ 3ଟା ଲୋକ ତାଙ୍କ ସାଙ୍ଗରେ ଭିତରେ ପଶିଲେ। ପଶିଲା ପରେ ମୋତେ ସେଠୁ ଚେୟାର ଡାକି ନେଲେ ପାଖକୁ, ପଚାରିଲେ କାମ ଦାମ କଥା କ'ଣ ହେଲା, କାହିଁକି ଆମ ପିଲା କାମ ପାଉନାହାନ୍ତି। ମୁଁ କହିଲି ସାର୍ କାମ ତ କାହାକୁ ଦିଆହେଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇନି। ତାପରେ ଖରାପ ଭାଷା କହିକିରି ଆରମ୍ଭ କଲେ, ନାହିଁ କାମ ସବୁ ହେଉଛି କେମିତି? ମୁଁ କହିଲି ଆଜ୍ଞା ସେ ପୁରୁଣା କାମ କାହାକୁ କାହାକୁ କିଏ ଦେଇଥିବ, କ'ଣ କରୁଛନ୍ତି, ସାରିନାହାନ୍ତି, ଆଉ ଇଲେକ୍ସନ୍ ଥିଲା, କୋଭିଡ଼ ସିଚୁଏସନ୍ ହେଇପାରିନଥିଲା ବୋଲିକି ସେ କାମ ନାହିଁ। ମୁଁ କିଛି ଜାଣିବିନି, ମୁଁ ତୁମକୁ ଥରେ ୱାର୍ଣ୍ଣିଂ ଦେଇଥିଲି, ମୋ ଛଡ଼ା କେହି କାମ କରିବେ ନାହିଁ।
ଦୁଃଖନୀୟ କଥା, କାରଣ ମୟୂରଭଞ୍ଜରେ ଏଭଳି ବହୁତ କମ୍ ଦେଖାଦିଏ। କାରଣ ଆଦିବାସୀ ବହୁଳ ଜିଲ୍ଲାରେ କୌଣସି ଜାଗାରେ କେବେ ବି ଆପଣ ପାଇବେନି ଅଫିସରଙ୍କୁ କୌଣସି ଆଦିବାସୀ ଲୋକ ହାତ ଉଠାଇବା। ଆଉ ଯଦି MLA ଜଣେ ନିଜେ ହାତ ଉଠେଇଛନ୍ତି, ଅଫିସର ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଶୁଣିଲେ ଦୁଃଖ ଲାଗୁଛି ଏବଂ ଅନେକ ନିନ୍ଦନୀୟ ଘଟଣା। ଏବଂ ଯଦି ଅଫିସର ଜଣେ ମିଛ କହୁଛନ୍ତି ତାହେଲେ ତାକୁ ନିହାତି ତଦନ୍ତ କରିବା ଦରକାର ଏବଂ ତାଙ୍କ ଉପରେ ଆକ୍ସନ୍ ନେବା ଉଚିତ।
ଯେ ମୋତେ ମାଡ଼ ମାରା ହେଇଛି ଏହାର ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ମୁଁ ଗତକାଲି ସନ୍ଧ୍ୟାରେ ତାକୁ ଡାକିଥିଲି 7ଟା ବେଳେ, ଏବଂ ଯେତେବେଳେ ଆମ ଯେତିକି ଲେଟ୍ ଫଣ୍ଡ ଦିଆହେଇଛି ବାରିପଦା ITDA late fund ସବୁ ITDA ପଡ଼ି ରହିଛି, ଏପର୍ଯ୍ୟନ୍ତ ପ୍ଲାନିଂକୁ ପହଞ୍ଚି ପାରୁନି। ସେ ବାବଦରେ ତାଙ୍କୁ କହିଲି, ମୁଁ ଗାଡ଼ି ଘୋଡ଼ା ମଧ୍ୟ ତାକୁ ଦେଇଥିଲି ଏବଂ ଅନ୍ୟାନ୍ୟ କାମ ମଧ୍ୟ ମାନେ ଟୋଟାଲି ହେଇପାରୁନି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।